ଆପଣ ନୂତନ ଭାବେ ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳର, ଆଉ ବିଶେଷ କରି ଯାହା ସମାଲୋଚନା ହେଉଛି ବା ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଆପଣ ବହୁତ ଭୋଟରେ ବିଜୟୀ ହେବେ, ବିଶେଷ କରି ଆପଣଙ୍କର କ'ଣ ରହିଛି, ଲୋକମାନଙ୍କ ପ୍ରତି କୋଉଭଳିଆ ସେବା ରହିବ ଆପଣଙ୍କ ଜିତିଲା ପରେ?
ପ୍ରଥମ କଥା ହେଲା, ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ ବିଜେଡି 12 ନମ୍ବର ୱାର୍ଡ଼ରୁ ବିଜେଡି ତରଫରୁ ମୋତେ ଚୟନ କରିଥିବାରୁ ପ୍ରାର୍ଥିନୀ ଭାବେ। ଆଉ ପ୍ରଥମେ ମୁଁ ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମହିଳାମାନଙ୍କୁ ଗୋଟେ ନବୀନ ସରକାର ସୁଯୋଗ ଦେଇଥିବାରୁ ସୁଶାନ୍ତ ରାଉତ ବି ମୋତେ ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏମାନଙ୍କର ଯେଉଁ ଖୁସି ଆପଣମାନେ ତ ଦେଖିପାରୁଥିବେ, ମୁଁ ଆଉ କହିପାରୁନି। ଆଉ ଭିକ୍ଷା ଗ୍ରହଣ କରିବାକୁ ଆସିଛି, ଭୋଟ ଭିକ୍ଷା ଗ୍ରହଣ କରିବାକୁ। ଏତିକି ସେମାନଙ୍କୁ ଅନୁରୋଧ ଯେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଗଗନ ପଣ୍ଡା, ୱାର୍ଡ ନମ୍ବର 12, ବିଜୁ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ଉପସଭାପତି ଏବଂ 12 ନମ୍ବର ୱାର୍ଡ ମାନ୍ୟବର ବିଧାୟକ ମୋତେ ଅଯୋଗ କରି ପଠାଇଛନ୍ତି।
ବର୍ତ୍ତମାନ 12 ନମ୍ବର ୱାର୍ଡ଼ରେ ଜୟନ୍ତୀ ସାହୁ ନୂତନ କରି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଉ ବିଶେଷ କରି ତାଙ୍କର ଯେଉଁ ସମର୍ଥନ ଯାହା ପରିଲକ୍ଷିତ ହେଉଛି, ବହୁତ କିଛି ସମର୍ଥନ ରହିଛି, କ'ଣ କହିବେ ସେ ଦିଗରେ? ମ୍ୟାଡ଼ାମଙ୍କର ଯେଉଁଭଳି ଦ୍ୱିତୀୟ ଆସିଲା ପରେ କେଉଁଭଳି ସେବା ଯୋଗାଇ ଦେବେ, ସେ ଆପଣଙ୍କର କ'ଣ ବିଶ୍ୱାସ ରହିଛି ତାଙ୍କ ପ୍ରତି?
ଏ ସେବା ହେଉଛି ତାଙ୍କ ସ୍ୱାମୀ ପ୍ରସନ୍ନ ସାହୁ, ବିଜୁ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ, ଦୀର୍ଘ ଦିନ 10 ବର୍ଷ ହେଲାଣି ସେ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଯେଉଁ ଲୋକ ସମ୍ପର୍କ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଇ 12 ୱାର୍ଡ ବହୁତ ଉନ୍ନତ କାମ ହେବ ଆଉ ବିପୁଳ ସଂଖ୍ୟାରେ ବିଜେଡି ଜୟଯୁକ୍ତ କରିବ।
ଚାଲେ ଚାଲେ।